ଗୋଟେ ବହିରେ ଯଦି 1700 ପରିକା ଯଦି ମିଷ୍ଟେକ୍ସ ରହିବ, ପିଲା ପଢ଼ିବେ କ'ଣ, ଏକ୍ଜାମ୍ ଦେବେ କ'ଣ? ପିଲା ପଢ଼ିକି ଏଠି ଏକ୍ଜାମ୍ ଦେବେ ନିମୁଡ଼ା ନିମୁଡ଼ା? ଭାଇ, ଏଠି ଆଇଜାକ୍ ନ୍ୟୁଟନ ଆମର ସାଇଣ୍ଟିଷ୍ଟ ଥିଲେ, କିନ୍ତୁ ବହିରେ ଲେଖା ହେଇଛି ସେ ଗୋଟେ ପାଇଲଟ ଥିଲେ। ବ୍ରହ୍ମପୁର ଗୋଟେ ସିଟି, ଗୋଟେ ଡିଷ୍ଟ୍ରିକ୍ଟ ନୁହେଁ। ଦେଖୁଛନ୍ତି କେତେ ପ୍ରକାର ମିଷ୍ଟେକ୍ସ ରହିଛି। ଏଇଟା ତ ବହୁତ ଆଗକୁ ଯଦି ଗୋଟେ ଜଣକୁ ଆମେ ଗୋଟେ ଜିନିଷ ପଢ଼େଇବା, ତ ସେ ଆଗକୁ ଯାଇକି ସେଇ ଜିନିଷ ହିଁ ପଢ଼ିବେ ନା, ସେଇ ଜିନିଷ ହିଁ ଆମ ଫ୍ୟୁଚର ଜେନେରେସନ ସେଇଆ ହିଁ ଜାଣିବ ନା। ମାନେ ଯଦି ଦେଖନ୍ତୁ, ଆଇଜାକ୍ ନ୍ୟୁଟନ ଆମ ପାଇଁ କେତେ କ'ଣ କରିଛନ୍ତି। ସେ ଭାଇ ଆଇନଷ୍ଟାଇନ ଗୋଟେ ଥିଲେ, ତାଙ୍କୁ ଆମେ ଯଦି ପାଇଲଟ ପରିକା ଯଦି ଆମେ କହିବା ସେ ଗୋଟେ ପାଇଲଟ, ତ କୋଉଠି କେତେ ଦୂର ଠିକ୍? ରିପ୍ଲେସମେଣ୍ଟ ହେଇଥାନ୍ତେ, ଏଠି ଆସିକି ଲୋକ ବସି ନଥାନ୍ତେ ଏତେ ଜଣ। ଅଲଗା ଅଲଗା ଡିଷ୍ଟ୍ରିକ୍ଟରୁ ଆସିଛନ୍ତି ଲୋକ, ଏଠି ବସିଛନ୍ତି, ଖରାରେ ବସିଛନ୍ତି। ଆଉ କିଛି ଭବିଷ୍ୟତ ଦେଖୁଛନ୍ତି, ଆଉ କ'ଣ କହିବା? ଅନ୍ଧାର ନୁହେଁ, ଆଉ କ'ଣ? ଏକ୍ଜାମ ପେପର ଆମେ ଯଦି ଗୋଟେ ଜିନିଷ ହିଁ ଲେସନ୍ ଆମେ ଭୁଲ ପଢିବା, ତ ଏକ୍ଜାମରେ ଆମେ କ'ଣ ଲେଖିବା? ସେଇ ଭୁଲ ଜିନିଷ, ସେଇ ଜିନିଷ ଆଗକୁ ବଢିବ।
ଇଏ ପ୍ରୋଟେଷ୍ଟଟା ଏଥିପାଇଁ ହେଉଛି କି 1700 ଭଳିଆ ଏରର ହେଇଛି ଆମ ଏଜୁକେସନ୍ ସିଷ୍ଟମରେ, ଯେଉଁଟାକି ନିହାତି ଆକାଉଣ୍ଟେବିଲିଟି ନେବା ଦରକାର। ଆଣ୍ଡ ଗଭର୍ଣ୍ଣମେଣ୍ଟ ଏଇ ଜିନିଷଟା ଯଦି ବି ଜାଣିଛନ୍ତି, ତ ଏପର୍ଯ୍ୟନ୍ତ ଷ୍ଟେପ୍ କାହିଁ ନେଇନାହାନ୍ତି? କାହିଁକିନା ପିଲା ଏବେ ଭାଇରାଲ ହେଉଛନ୍ତି, ଭିଡ଼ିଓ ଗୁଡ଼ା ଭାଇରାଲ ହେଉଛି, ଯେଉଁଥିରେ ପିଲା ନିମ୍ବୁଡ଼ା ନିମ୍ବୁଡ଼ା ଗୀତ ସେଟା ଗାଉଛନ୍ତି। ଆଉ ଟିକେ ହେଲେ ସେ ପିଲା ନାଚିବେ, ବୁଝିବେ କ'ଣ ନିମ୍ବୁଡ଼ା ନିମ୍ବୁଡ଼ା କ'ଣ ସେଟା? ଆଣ୍ଡ ଏଥିରେ ପିଲା ଛୁଆ ତ ଓହ୍ଲେଇ ପାରିବେନି, ଛୋଟ ଛୋଟ ଛୁଆ। ସିଏ ପଢ଼ୁଛନ୍ତି କି ନ୍ୟୁଟନ ଗୋଟେ ପାଇଲଟ, କିନ୍ତୁ ଆମେ ଜାଣିଛୁ ନ୍ୟୁଟନ କିଏ। ନ୍ୟୁଟନ ଗୋଟେ ସାଇଣ୍ଟିଷ୍ଟ ଥିଲେ। କିନ୍ତୁ ପିଲା ଏବେ କ୍ୱେଶ୍ଚନ୍ କରୁଛନ୍ତି ପ୍ୟାରେଣ୍ଟସ୍ ମାନଙ୍କୁ କି ନ୍ୟୁଟନ ପାଇଲଟ ଥିଲେ ନା ନ୍ୟୁଟନ ସାଇଣ୍ଟିଷ୍ଟ ଥିଲେ, ପ୍ରୁଫ୍ ଦେଖାଅ ଏଇନା। ଏଇନା ଆମେ ପିଲାଙ୍କୁ ପ୍ରୁଫ୍ ଦେଖେଇବାକୁ ପଡୁଛି କି ନା, ତମେ ଯୋଉଟା ଏଇନା ପଢୁଛ ସେଇଟା ଭୁଲ, ଆମେ ଯୋଉଟା ପଢି ଆସିଛୁ ଏତେ ବର୍ଷରୁ ସେଇଟା ଠିକ। କିନ୍ତୁ ଏବେକା ଜେନେରେସନ୍ ଛୁଆ ବହୁତ ଆକ୍ଟିଭ। ଆଉ ଯେହେତୁ ଏଇଟା ସବୁ ପଢ଼ା ଛୁଆ, ଛୋଟ ଛୋଟ ଛୁଆ, ସେମାନେ ତ ରାସ୍ତାକୁ ଓହ୍ଲେଇ ପାରିବେନି। ତ ଏଟା ଆକାଉଣ୍ଟେବିଲିଟି ଗଭର୍ଣ୍ଣମେଣ୍ଟକୁ ବି ଦେବାକୁ ପଡ଼ିବ। ଆଉ ରେସ୍ପନ୍ସିବିଲିଟି କାହାର ରହିବ? ରେସ୍ପନ୍ସିବିଲିଟି ଆମ ଭଳିଆ ୟୁଥ୍, ଆମ ଭଳିଆ ୟଙ୍ଗ ଏଜୁକେଟେଡ୍ ପ୍ଲସ୍ ପ୍ୟାରେଣ୍ଟସ୍, କାହିଁକିନା ଆମେ ହିଁ ଗାଇଡ୍ କରିପାରିବୁ। ଆଉ ମୁଁ ପ୍ୟାରେଣ୍ଟସ୍ ମାନଙ୍କୁ ଖାସ କରି ରିକ୍ୱେଷ୍ଟ କରିବି କି ଆପଣ ହିଁ ଆବାଜ ଉଠେଇବେ ଆପଣଙ୍କ ଛୁଆଙ୍କ ପାଇଁ ଏଇ ଜିନିଷ ପାଇଁ। କାହିଁକିନା ଯଦି ଏଇ ଜିନିଷରେ ଚେଞ୍ଜେସ୍ ଆଣିବାର ଅଛି, ଦେନ୍ ଆମେ ମିଶିକି ସମସ୍ତେ ୟୁନାଇଟ୍ ହେବା ଆଉ ଏଇ ଜିନିଷଟାକୁ ରଖିବା peacefully, then for sure government will listen our thing, okay? So it's our responsibility. ଯିଏ ଯିଏ ମାନେ ବି ଯୋଉଠି ଅଛନ୍ତି, କ'ଣ କହିଲେ? ଦାବି ଏଇଟା କି ଯେତେ ଶୀଘ୍ର ପାରୁଛନ୍ତି ଏଇ ଯୋଉ ଏରର ସବୁ ହେଇଛି, ଆକୁ ଯଥାଶୀଘ୍ର ଠିକ କରାଯାଉ। ଇଭିନ୍ ଗଭର୍ଣ୍ଣମେଣ୍ଟ ଅଲସୋ ନୋସ୍ କି ଏରର ହେଇଛି, ବଟ୍ ସେ କିଛି ଷ୍ଟେପ୍ ନେଇନାହାନ୍ତି ଏ ପର୍ଯ୍ୟନ୍ତ। ଓକେ, ଯଦି ଷ୍ଟେପ୍ ନେଇଥାନ୍ତେ ତ ସେଟା କେବେଠୁ ସର୍ଟ ଆଉଟ୍ କରିଦେଇଥାନ୍ତେ। ଯଦି ଆମକୁ ପ୍ରୋଟେଷ୍ଟରେ ଓହ୍ଲେଇବାକୁ ପଡୁଛି କ୍ଲାସ୍ 1ରୁ କ୍ଲାସ୍ 8 ପର୍ଯ୍ୟନ୍ତ ଛୁଆମାନଙ୍କ ପାଇଁ, ଆମେ ଆଜ୍ ଏ ୟୁଥ୍, ଆଜ୍ କିଏ ଲିଡର, କିଏ ଜବ୍ କରୁଛି, କିଏ ବିଜନେସ୍ କରୁଛି, ଆମେ ଯଦି ପ୍ରୋଟେଷ୍ଟରେ ଓହ୍ଲେଇବାକୁ ପଡୁଛି, ତାପରେ ଯଦି ଗଭର୍ଣ୍ଣମେଣ୍ଟ ଶୁଣୁଛି, ତାହେଲେ କିଛି ଭ୍ୟାଲ୍ୟୁ ନାହିଁ ସେ ଗଭର୍ଣ୍ଣମେଣ୍ଟର। ଦ ମୋମେଣ୍ଟ ଯେତେବେଳେ ଏରର ଆସିଲା, ଦ ମୋମେଣ୍ଟ ଯେତେବେଳେ ମିସପ୍ରିଣ୍ଟିଂ ହେଲା, କୁଆଡ଼େ ଥିଲେ ସେ ଫ୍ୟାକଲ୍ଟିଜ୍ ମେମ୍ବର, ଯେଉଁମାନେ ରେସ୍ପନ୍ସିବଲ୍ ଥିଲେ ସେଇ ଜିନିଷକୁ ଯେତେବେଳେ ଚେକ୍ କଲେ? କ'ଣ କିଛି ଚେକ୍ କରିନାହାନ୍ତି? ଯେତେବେଳେ ସବୁ କିଏ ନା କିଏ ତ ଗୋଟେ ଚେକ୍ କରିଥିବ ନା, ବୁକ୍ଟା ପବ୍ଲିଶ ହେଉଛି ଫର୍ ଅପକମିଂ କ୍ଲାସ୍, କିଏ ନା କିଏ ତ ଗୋଟେ ଚେକ୍ କରିଥିବେ। କେହି ଚେକ୍ କରିନାହାନ୍ତି। ଯୋଉଟା ଯେମିତି ଚାଲୁଛି ଚାଲୁ, ଆଉ ଲୋକ ତ କହିବେ, ଲୋକ କହିବେ, କିଏ ଶୁଣୁଛି ପରେ ଦେଖିବା। ନାଇଁ, ଦାବି ଅଛି, ଦାବି ଅଛି। ଯଦି ସମୟ ରହି ଯଦି ଆକାଉଣ୍ଟେବିଲିଟି ନେଇ ଯାଉଛନ୍ତି, ଆମକୁ କିଛି ରିପ୍ଲାଏ ଦଉଛନ୍ତି କି ନାଇଁ ଏଇଟା ଆମ ତରଫରୁ ଭୁଲ ହେଇଛି, ଏଇଟା ନୁହଁ କି ସେ ଯଦି କଥା ବୁଲେଇ ଦେବେ, ଗଭର୍ଣ୍ଣମେଣ୍ଟ ଯଦି କଥା ବୁଲେଇ ଦଉଛି, ନା ଏଇଟା ତାର ଭୁଲ ଥିଲା, ସେଟା ତାର ଭୁଲ ଥିଲା। ନା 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 ନା, ଏଜୁକେସନ ମିନିଷ୍ଟର କିଏ ଅଛି, ସେ ହିଁ ଆକାଉଣ୍ଟେବିଲିଟି ନେବେ। ଓକେ, ଆଉ ସେ ହିଁ କହିବେ କି ନା ଏଇଟା ଆମ ତରଫରୁ ଭୁଲ ହେଇଛି। ଆଉ ସିଏ ଆମକୁ ଗୋଟେ ପ୍ରତିଶ୍ରୁତି ଦିଅନ୍ତୁ କି ଆମେ ଏତିକି ଏତିକି ଡ୍ୟୁରେସନ୍ ଭିତରେ ଆମେ ଏଇଟା ଠିକ୍ କରିଦେବୁ। କଜ୍ ଇନ୍ the end ଏଟା ଆପଣ ଛୁଆମାନଙ୍କ ଫ୍ୟୁଚର ସହିତ ହିଁ ଖେଳୁଛନ୍ତି। ଆମେ ତ ଛୋଟବେଳଠୁ ପଢ଼ିକି ଏଇ ଲେଭେଲ ଯାଏଁ ଆସିଗଲୁଣି, କିନ୍ତୁ ଆମ ଅପକମିଂ ଜେନେରେସନ୍, ମୁଁ ଚାହୁଁନି ମୋ ଛୁଆ ଯାଇକି କାଲିକି ନିମୁଡ଼ା ନିମୁଡ଼ା ପଢ଼ୁ, ତା ସହିତ ନାଚୁ, ଆଉ ପଢ଼ିବ କ'ଣ ସିଏ? ଓକେ, ତ ସେଇଟା ମୁଁ ରିକ୍ୱେଷ୍ଟ କରୁଛି ଗଭର୍ଣ୍ଣମେଣ୍ଟକୁ, ଯଥାଶୀଘ୍ର ଡ୍ୟୁରେସନ୍ ଗୋଟେ ଦିଅନ୍ତୁ, ରିପ୍ଲାଏ ଦିଅନ୍ତୁ ଆମକୁ, ଏଇ ଜିନିଷଟା ଠିକ୍ କରନ୍ତୁ, ଆକାଉଣ୍ଟେବିଲିଟି ନିଅନ୍ତୁ। ଯଦି ପାରୁନାହାନ୍ତି, ଷ୍ଟ୍ରେଟ୍ ଫରୱାର୍ଡ ଆପଣ ଇସ୍ତଫା ଦେଇ ଦିଅନ୍ତୁ।